କ୍ୟାପକଟ୍ ଆପ୍ କେମିତି ଅତି ସହଜରେ ଡାଉନଲୋଡ଼୍ କରିବେ, ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଡାଉନଲୋଡ଼୍ କରିକି ଦେଖେଇବି। ତ କ୍ୟାପକଟ୍ ଆପ୍ ଡାଉନଲୋଡ଼୍ କରିସାରିଲା ପରେ ଆଉ ଗୋଟିଏ ଆପ୍ର ଜରୁରୀ, ସେଇ ଆପ୍ର ନାଁ ହେଲା VPN app. ଚାଲନ୍ତୁ ଏବେ ମୋବାଇଲ ସ୍କ୍ରିନ୍କୁ ଯିବା। ଗୁଗୁଲ୍ କ୍ରୋମ୍କୁ ଓପନ୍ କରିକି ସେଇଠି ଆମେ ସର୍ଚ୍ଚ କରିବା କ୍ୟାପକଟ୍ ଡାଉନଲୋଡ଼୍। ତ ମୁଁ ସେଇଠି କ୍ୟାପକଟ୍ ଡାଉନଲୋଡ଼୍ ଲେଖିଦେବି। ଦେଖନ୍ତୁ, କ୍ୟାପକଟ୍ ଆପ୍ ଡାଉନଲୋଡ଼୍ ଲେଖିଦେଲି। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିକି ଦେଖନ୍ତୁ, ଏଠି CapCut APK for Android download, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଏଠି ଫ୍ରି ଡାଉନଲୋଡ଼୍, ତାରି ଉପରେ କ୍ଲିକ୍ କରନ୍ତୁ ନାହିଁ। ଯେଉଁଠିକି ଫ୍ରି ଡାଉନଲୋଡ଼୍ ଲେଖା ହେଇଛି, ତାରି ଉପରେ କ୍ଲିକ୍ ନ କରିକି ସାଇଡ଼୍ରେ ତୀର ଚିହ୍ନ ଦିଆହେଇଛି, ସେଇ ତୀର ଚିହ୍ନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଏମିତି ଆଡ଼୍ ଆସିବ। ସେଇ ଆଡ଼୍କୁ ଆପଣମାନେ କାଟି ଦିଅନ୍ତୁ। ତାପରେ ଆଉ ଥରେ ସେଇ ତୀର ଚିହ୍ନ ଉପରେ କ୍ଲିକ୍ କରିକି ଡାଉନଲୋଡ଼୍ କରନ୍ତୁ। ଦେଖନ୍ତୁ, ଆଉ ଏମିତି ତୀର ଚିହ୍ନ ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ମେସେଜ୍ ଆସିବ, ଡାଉନଲୋଡ଼୍ ଏଗେନ୍। ତାରି ଉପରେ କ୍ଲିକ୍ କରିକି ଆପଣମାନେ ଡାଉନଲୋଡ଼୍ କରନ୍ତୁ। ମୋର ଡାଉନଲୋଡ଼୍ ଚାଲିଛି। ତ ଆପଣମାନେ ଡାଉନଲୋଡ଼୍ ହେଉଛି କି ନାହିଁ ଦେଖିବା ପାଇଁ ବୋଲିକି ତଳକୁ ସ୍କ୍ରଲ୍ କରିକି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ମୋର କିଛି ସେକେଣ୍ଡ ଭିତରେ ସରିଯିବ। ତ ମୋର ଅଲରେଡ଼ି ସରିଯାଇଛି। ମୁଁ ଏଇ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିକି ଇନଷ୍ଟଲ୍ କରିବି। ଦେଖନ୍ତୁ, ମୋର ଆଗରୁ ଡାଉନଲୋଡ଼୍ ହେଇଛି, ତେଣୁକରି ମୋର ଅପଡ଼େଟ୍ ଦେଖାଉଛି। ଆପଣମାନେ ଇନଷ୍ଟଲ୍ କରିବେ। ଏମିତି ଇନଷ୍ଟଲ୍ ହେଇଯାଇଛି। ତାପରେ ଆପଣମାନେ ଓପନ୍ ଉପରେ କ୍ଲିକ୍ କରିକି ଆପଣଙ୍କର ମୋବାଇଲ୍ ନମ୍ବର ଦେଇକି ସାଇନ୍ ଇନ୍ କରିବେ। ତ କ୍ୟାପକଟ୍ ଆପ୍ ଡାଉନଲୋଡ଼୍ ସରିଲା ପରେ VPN app download କରିବାକୁ ପଡ଼ିବ। ବିନା VPN ଆପ୍ରୁ କିଛି ବି କ୍ୟାପକଟ୍ରୁ ଭିଡ଼ିଓ ଏଡ଼ିଟିଂ କରିପାରିବେନି। ତ ଭିଡ଼ିଓଟି ଯଦି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ।